ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ପୁରଦିଆ ଚକୁଳି ଆଉ ତାର ସବୁ ସାମଗ୍ରୀ। ଆସନ୍ତୁ, ଏହା ପାଇଁ ମୁଁ 250 ଗ୍ରାମର ଛେନା ନେଇଛି, 2ଟି ନଡ଼ିଆ ଭଲ ଭାବେ କୋରି ଦେଇଛି, 200 ଗ୍ରାମର ଗୁଡ଼, କିଛି ପାନମଧୁରୀ, 4ଟି ଅଳେଇଚ, ହାଫ୍ ଇଞ୍ଚର ଅଦା, କାଜୁ, କିସମିସ୍ ଏବଂ ଆଲମଣ୍ଡ ଏସବୁ ଛୋଟ ଛୋଟ କରି କାଟିକି ନେଇଛି। ତାପରେ କ'ଣ କରିବେ ନା, ଆମେ ପ୍ୟାନ୍ କଡ଼େଇକୁ ଗ୍ୟାସ୍ରେ ବସେଇବା। କଡ଼େଇକୁ ଗ୍ୟାସ୍ରେ ବସେଇ କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଗୁଡ଼ ନେବା। 200 ଗ୍ରାମ ଗୁଡ଼ ରଖିଲେ ଗୁଡ଼କୁ ନେବା। ଗୁଡ଼କୁ ଭଲ ଭାବେ ଗରମ କରିବା। ଦେଖିବା ଗୁଡ଼ ଗରମ ହେଇ ଟିକେ ପାଣି ଭଳିଆ ଆକାର ଆସିଗଲେ ଆମେ କ'ଣ କରିବା ନା, ଯେତେ ସାରା ଯେଉଁ ଜିନିଷ ରଖିଥିଲେ, କାଜୁ ଆଉ ଛେନା, ଏସବୁ ଜିନିଷ ଯେଉଁ ରଖିଥିଲେ, ଆମେ ବର୍ତ୍ତମାନ ସେ ଗୁଡ଼ରେ ପକାଇବା। ତାପରେ କ'ଣ କରିବା ନା, ଛେନାକୁ ଆମେ ହାତରେ ଟିକେ ଚକୁଟିକି ଭାଙ୍ଗି ଦେଇଥିବା, ତାକୁ ପକାଇବା। ପାନମଧୁରୀ ପକାଇବା, ନଡ଼ିଆ ପକାଇବା। ନଡ଼ିଆ ଏସବୁକୁ ଭଲ ଭାବେ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ ଗୋଳେଇବା, ଭଲ ଭାବେ ଗୋଳେଇବା ଯେମିତି, ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା, କାହିଁକିନା ଗୁଡ଼ ସବୁବେଳେ ତଳି ଲାଗିଯାଏ, ଜଳିଯାଏ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା। ସିମ୍ ରଖିକି ଆମେ କିସମିସ୍ ଯେଉଁ ରଖିଥିଲେ, ଆମେ କିସମିସ୍, ଅଦା ଆଉ ଆଲମଣ୍ଡ ଏସବୁକୁ ଆମେ କ'ଣ କରିବା, ଗୋଟି ଗୋଟି ସବୁ ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇବା। ଭଲ ଭାବେ ଗୋଳେଇଲେ ଯେମିତି ସବୁବେଳେ ଦେଖୁଥିବେ, ଯେମିତି ଗୁଡ଼ ପକାଇଲା ପରେ ତଳି ନ ଲାଗିଯାଏ, କାହିଁକିନା ଗୁଡ଼ ପକାଇ ସାରିଲା ପରେ ତଳି ଲାଗିବାର ଚାନ୍ସ ବହୁତ ଥାଏ। ଆମେ ବାରମ୍ବାର ବାରମ୍ବାର ତାକୁ ଗୋଳଉଥିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମନେ ରଖିଥିବେ ବନ୍ଧୁମାନେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆମେ ସ୍ଲୋରେ ରଖିଥିବା। ସ୍ଲୋରେ ରଖିକି ଆମେ ଗୋଳଉଥିବା, ନହେଲେ ତଳି ଲାଗିଯିବା ଚାନ୍ସେସ୍ ବହୁତ ଥାଏ। ଗୁଡ଼ ଆଇଟମ୍ରେ ସବୁବେଳେ ଆମେ ଦେଖି ଚାହିଁକି କରିବା। ଯେତେବେଳେ ଆମର ଟିକେ ଜୋର ଦରକାର, ଜୋର ଦେବା, ନହେଲେ ସବୁବେଳେ ସ୍ଲୋରେ ରଖିକି କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଗୁଡ଼ ସବୁବେଳେ ତଳି ଲାଗିଯାଇଥାଏ। ଏଇଭଳି 10 ମିନିଟ୍ ଆମେ 5ରୁ 10 ମିନିଟ୍ ଆମେ ଗୋଳେଇବା। ଗୋଳେଇ ସାରି କ'ଣ କରିବା ନା, ସେ ଆମେ ଟିକେ କର୍ପୂର ଦେବା। କର୍ପୂର ଦେଲେ କ'ଣ ହେବ ନା, ବାସ୍ନାଟା ଭଲ ଆସିବ, ଖାଇଲେ ପାଟିକି ଟେଷ୍ଟଟା ଭଲ ଲାଗେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ କର୍ପୂର ଦେଇପାରିବେ, କାହିଁକିନା ସମସ୍ତଙ୍କୁ କର୍ପୂର ଭଲ ଲାଗିନଥାଏ। ସେଥିପାଇଁ ଆମେ ଯାହାକୁ ପସନ୍ଦ ସେ କର୍ପୂର ଦେଇପାରିବେ, ନହେଲେ କର୍ପୂର ନଦେଲେ ବି ଚଳିବ। ତାପରେ ଆମେ ଶେଷରେ କ'ଣ କରିବା ନା, ଅଳେଇଚକୁ ଆମେ 4ଟି ଅଳେଇଚ ଯେଉଁ ନେଇଥିଲି ତାକୁ କ୍ରସ୍ କରିକି ରଖିଥିବା। ସେ ଅଳେଇଚକୁ ଆମେ ଫ୍ଲେମ୍ ବନ୍ଦ କରିକି ଗୋଳେଇବା, ନହେଲେ ତାର ବାସ୍ନା ପଳେଇବ। ଫ୍ଲେମ୍ ବନ୍ଦ କରିକି ଅଳେଇଚକୁ ପକାଇବା। ପକାଇକି ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏ ଆମର ପୁର ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା ନା, ତା ପୂର୍ବ ଦିନରୁ ମୁଁ ବତୁରେଇକି ଚାଉଳ ହାଫ୍ ହାଫ୍ ବିରି, ହାଫ୍ ଚାଉଳ, 2 କପ୍ ବିରିରେ 2 କପ୍ ଚାଉଳ ବତୁରେଇକି ଗୋଟେ ରାତି ରଖିଥିଲି ଏବଂ ତା ବାଟିକି ଏମିତି ଭାବେ ଆଣ ପ୍ରସ୍ତୁତ କରିଥିଲି। ଏ ବେଟରରେ ଆମେ କ'ଣ କରିଛି ନା, ମୁଁ 100ରୁ 150 ଗ୍ରାମ ଭଳି ଗୁଡ଼ ନେଲି ଆଉ ଲୁଣ ଟିକେ ପକାଇଲି। ଲୁଣ ଆଉ ଗୁଡ଼ ଦେଇକି ଭଲ ଭାବେ ତାକୁ ଫେଣ୍ଟି ନେଉଛି। ଦେଖିପାରୁଛନ୍ତି ଆପଣ, ମୁଁ କେମିତି ଭଲ ଭାବେ ଫେଣ୍ଟିବା ଦରକାର, ଯେମିତି ଲମ୍ସ କିଛି ଗୁଡ଼ରେ ନ ରହିଯାଏ। ଏମିତି ଫେଣ୍ଟି ସାରିଲା ପରେ ମୁଁ କ'ଣ କଲି ନା, ଗ୍ୟାସ୍ ଉପରେ ତାୱା ବସେଇଲି। ତାୱା ବସେଇ ସାରିଲା ପରେ ଦେଖନ୍ତୁ, ମୁଁ ମୋ ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅରେ ମୁଁ ବନାଉଛି। କିଛି ଗୁଆ ଘିଅକୁ ମୁଁ ମେଲ୍ଟ କରିକି ରଖିଦେଇଥିଲି। ତାପରେ ପୁଣି ଗୁଆ ଘିଅରେ ମୁଁ ଦେଖୁଛନ୍ତି, ମୁଁ ଗୁଆ ଘିଅରେ କେମିତି ବୁଢ଼ା ଚକୁଳି ପ୍ରସ୍ତୁତ କରୁଛି। ଦେଖିବେ, ମୁଁ ଗୁଆ ଘିଅ ଦେଲି। ଦେଇସାରିଲା ପରେ ଭଲ ଭାବେ ପାଣିଟିକୁ ଗରମ କରିବି। ପାଣିଟି ଭଲ ଭାବେ ଗରମ ହେଇସାରିଲା ପରେ କ'ଣ କରିବା ନା, ଆମେ ଆସ୍ତେ ଆସ୍ତେ ଗୋଟେ ଚଟୁରେ ଯେଉଁ ଗୋଳେଇଥିଲି, ସେ ଚଟୁରେ ଚଟୁଏ ଆଣ ଦେବେ, ବେଶୀ ଦେବେନି। ବେଶୀ ଦେଲେ ବଡ଼ ହେଇଯିବ, ଉଠେଇବା ଭାରି କଷ୍ଟ ହେବ। ଯେହେତୁ ମୋଟା ମୋଟା ଟିକେ ପିଠା ହୁଏ ନା, କଷ୍ଟ ହୁଏ ଉଠେଇବା ପାଇଁ। ସେଥିପାଇଁ ଛୋଟ ଛୋଟ କରିକି ଆଗେ କରିବେ, ନହେଲେ ବଡ଼ କଲେ ଟିକେ ଅସୁବିଧା ହୁଏ ଆଉ, ମାନେ ତଳି ଲାଗିଯାଏ। ବହୁତ ସିମ୍ରେ କରିବାକୁ ପଡ଼େ। ଏଇଟା ପିଠା ଦେଇସାରିକି ଆପଣ ମନେ ରଖିଥିବେ, ସିମ୍ କରିଦେବେ। ସିମ୍ ନ କଲେ ତଳି ଲାଗିଯାଏ। ଆମେ ସିମ୍ କରିଦେଇକି ଦେଖନ୍ତୁ, ମୁଁ ଲଉଟେଇ ଦେଇଛି। ଲଉଟେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଲ ହେଇକି ପିଠାଟି ହେଇଛି। ବହୁତ ସୁନ୍ଦର ଲାଗୁଛି ପିଠାଟି ଦେଖିବାକୁ। ଯେମିତି ପିଠାଟି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦ ଲାଗିଥାଏ। ଆପଣ ଚାହିଁଲେ ୟାକୁ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ଆଉ ଖାଇବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ବି ଏମିତି କରୁଛି। ଯେଉଁ ଘିଅକୁ ମୁଁ ତରଳେଇକି ରଖିଥିଲି, ତରଳେଇ ରଖିଦେଲେ ଶୀଘ୍ର ଶୀଘ୍ର ହେଇଯାଏ ଆମର, ସେଥିପାଇଁ ମୁଁ ଟିକେ ତରଳେଇକି ଘିଅଟାକୁ ରଖିଦେଇଥିଲି। ପୁଣି ମୁଁ ଆଉ ଗୋଟିଏ ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ କେମିତି ସେମ୍ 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 ପ୍ରୋସେସ୍ରେ ଚଟୁରେ ମୁଁ ଦେଲି। ସେମ୍ ପ୍ରୋସେସ୍ରେ ମୁଁ ଚଟୁରେ ଚଟୁଏ ପିଠଉ ଦେଉଛି, ବେଶୀ ଦେଉନି, ଛୋଟ ଛୋଟ କରିବେ। ମନେ ରଖିଥିବେ, ସବୁବେଳେ ଛୋଟ ଛୋଟ କରିବେ, ବଡ଼ କଲେ ପ୍ରୋବ୍ଲେମ୍ ଉଠେଇବାକୁ ହୁଏ। କାହିଁକିନା ଏଇ ଗୁଡ଼ ଜିନିଷ ଟିକିଏ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ପିଠା ଭାଙ୍ଗିଯିବ। ଆପଣ ସେଥିପାଇଁ ଛୋଟ ଛୋଟ କରିକି ପିଠା ଦେବେ। ଆପଣ ନିଜେ ପାରିବେ ଯେଉଁଟା, ଯେଟା ନ ପାରିବେ ସେଇଟା କଲେ ଅସୁବିଧା। ଏମିତି କରିବେ ଯେମିତି ନିଜେ ଉଠେଇ ପାରିବା ପାଇଁ ସୁବିଧା ହେବ। ଛୋଟିଆ ଛୋଟିଆ କରିକି କରିବେ। ଆଉ ଆକାର ବି ଛୋଟ ହେଲେ ଟିକେ ଭଲ ଲାଗେ, ବଡ଼ ବଡ଼ ହେଲେ ଆକାର ଏତେ ଆଖିକି ସୁନ୍ଦର ଦିଶେନି। ଛୋଟ ଛୋଟ କରିବେ। ଏମିତି ଭାବେ ଏମିତି ପ୍ରୋସେସ୍ରେ ପୁର ସବୁ ଚାରିପଟେ ଫେଲେଇ ଦେବେ। ଦେଇକି ତାପରେ କ'ଣ କରିବେ ନା, ପୁଣି ଆଉ ଥରେ ଆଉ ଚଟୁଏ ପିଠଉ ଆଣିକି ତାପରେ ଦେବେ। ଏମିତି ଦେଖନ୍ତୁ, ମୁଁ କେମିତି ପୁଣି ଚଟୁଏ ପିଠଉ ଆଣିକି ତାପରେ ଦେଇଦେଲି। ଭଲ ଭାବେ ଏମିତି ବୁଲେଇ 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 ଦେବେ। ଟିକେ ଟିକେ ପୁର ଦେଖା ହେଲେ ବି କିଛି ଅସୁବିଧା ନାହିଁ, ସେ କିଛି ସମୟ ପରେ ଆପେ ଆପେ ମେଲ୍ଟ ହେଇକି ଲାଗିଯିବ, ସବୁ ପୁର ଉପରେ ପିଠଉ ଲାଗିଯିବ, କିଛି ଅସୁବିଧା ନାହିଁ। ଟିକେ ଟିକେ ଦେଖା ହେଲେ ବି କିଛି ଅସୁବିଧା ନାହିଁ। ଏମିତି ଭାବେ ଘୁରେଇ ଘୁରେଇ ଚଟୁକୁ ଘୁରେଇ ଘୁରେଇ ଦେଉଥିବେ। ଦେଖିଲେ ମୁଁ କେମିତି ଘୋଡ଼େଇ ଦେଲି। ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ସିମ୍ ନ କଲେ ଗ୍ୟାସ୍ ପୋଡ଼ିଯିବା ପିଠା ସମ୍ଭାବନା ବେଶୀ ଥାଏ। ଦେଖନ୍ତୁ କେମିତି କେମିତି ବନ୍ଧୁମାନେ ଦେଖନ୍ତୁ, ଲାଲ ହେଇଗଲା ପିଠାଟା କେତେ ସୁନ୍ଦର ଭାବେ। ଏମିତି କଲେ ପିଠା ବହୁତ ଭଲ ହୁଏ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କେତେ ସାରା ପିଠା କରି ନେଇକି ଆସିଲି। ଏମିତି ଭାବେ ପିଠା କରନ୍ତୁ, ଆପଣ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ବନ୍ଧୁ ସାଙ୍ଗମାନଙ୍କୁ ଖୁଆନ୍ତୁ। ନମସ୍କାର।